ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପୁଣି ମହାନଦୀରେ ଫସିଲେ ଦୁଇ ହାତୀ। ମହାନଦୀର ଜଳରାଶି ଭିତରେ ଫସି ରହିଛନ୍ତି ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟସ୍ଥ ମହାନଦୀରେ ଏଇ ଦୁଇଟି ହାତୀ ଆଠଗଡ଼ ଜଙ୍ଗଲରୁ ଗତକାଲି ଚନ୍ଦକା ଯାଉଥିଲେ ଏବଂ ମହାନଦୀ ମଝିରେ ଜଳସ୍ରୋତ ଥିବାରୁ ହାତୀ ଦୁଇଟି ଯାଇ ନପାରି ଫସି ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ନଦୀ ପାର୍ଶ୍ୱରେ ଯେଭଳି ଲୋକ ରୁଣ୍ଡ ନ ହୁଅନ୍ତି, ସେ ଦିଗରେ ବନ ବିଭାଗ କର୍ମଚାରୀମାନେ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଦନ୍ତା ହାତୀକୁ ଗୁଳିମାଡ଼। ଗୁଳିବିଦ୍ଧ ଦନ୍ତା ହାତୀଟି ଜଙ୍ଗଲରେ ପଡ଼ି ରହି ଯନ୍ତ୍ରଣା ପାଉଥିବା ବେଳେ ସୋସିଆଲ ମିଡିଆରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେ ଉଲ୍ଲେଖ କରିଛନ୍ତି, ଭେଟେରିନାରୀ ଡାକ୍ତରମାନେ ଗୁଳିବିଦ୍ଧ ହାତୀର ଚିକିତ୍ସା କରୁଛନ୍ତି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଏବେ ବିଶେଷଜ୍ଞ ଡାକ୍ତରଙ୍କ ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଛନ୍ତି। ଦନ୍ତା ହାତୀର ଚିକିତ୍ସା ପାଇଁ ନନ୍ଦନକାନନରେ ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଦେବୀ ପ୍ରସାଦ ମିଶ୍ର। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଣୀ ସେବା ପାଇଁ ଜାରି କରାଗଲା ହେଲ୍ପଲାଇନ୍ ନମ୍ବର। ନମ୍ବର ହେଲା 1962 ଏବଂ 15533। ଏହି ଦୁଇଟି ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଧରି କାର୍ଯ୍ୟ କରିବ। ଏହାଦ୍ୱାରା ଜରୁରୀ ସମୟରେ ବୁଲା ପଶୁ ତଥା ଅସହାୟ ପ୍ରାଣୀଙ୍କୁ ଚିକିତ୍ସା ସେବା ମିଳିପାରିବ। ଏହି ନମ୍ବରରେ ଫୋନ୍ କଲେ ତୁରନ୍ତ ପହଞ୍ଚିଯିବ ଆନିମଲ ଆମ୍ବୁଲାନ୍ସ। ମଙ୍ଗଳବାର ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହ ଆଉ କିଛି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲା ଓ ପରିତ୍ୟକ୍ତ ପ୍ରାଣୀଙ୍କ ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସହରାଞ୍ଚଳରେ ହେଲ୍ପଲାଇନ୍ ୟୁନିଟ୍ ସହ ପ୍ରାଣୀ ଆମ୍ବୁଲାନ୍ସ ଓ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତେବେ ଏ ଦିଗରେ କାମ କରୁଥିବା ଅଣସରକାରୀ ଅନୁଷ୍ଠାନଗୁଡ଼ିକୁ ବି ଆର୍ଥିକ ସହାୟତା ଦିଆଯାଉଛି। ଟେଲି ଭେଟେରିନାରୀ ସେବା ସୁବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଏଆଇଏଫ୍ ଇନଷ୍ଟିଚ୍ୟୁଟ୍ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ରାଜ୍ୟରେ 1500 କୃତ୍ରିମ ପ୍ରଜନନ ଟେକ୍ନିସିଆନ୍ ନିୟୋଜିତ ହେବେ। ଏହାସହ ଗୋପାଳପୁରରେ ଭେଟ୍ଟି ଯାଆଁଳ ହାଚେରୀ ପ୍ରତିଷ୍ଠା ପାଇଁ ଗାନ୍ଧୀ ସେଣ୍ଟର ଫର୍ ଆକ୍ୱାକଲଚର ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପୁରୁଷୋତ୍ତମପୁର ଥାନା ଜାମୁନିରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜାମୁନିର ଯୋଗେଶ ବେହେରା, ଗୁରୁତର ଅଜିତ ପାଣିଗ୍ରାହୀ ବିଶାଖାପାଟଣାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପୁରୁଷୋତ୍ତମପୁର ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। କୈଳାସ, କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହେଲା, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି ସେଠାରେ?
ଯେହେତୁ ସମବାୟ ନିର୍ବାଚନ ଆଗକୁ ଅଛି ଏବଂ ପୂର୍ବରୁ ଗତ 30 ତାରିଖରେ ନମିନେସନ ହେଇଥିଲା ଏବଂ ନମିନେସନ ସମୟରେ ଦୁଇ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ରହିଛନ୍ତି, ସେ ଜାମୁନି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ସେହି ସମୟରେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲା ଏବଂ ଏହା ସହିତ ତଦନ୍ତ ଆରମ୍ଭ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଆପୋଷ ବୁଝାମଣା ସହିତ ସେଇ ମାମଲାର ମଧ୍ୟ ସମାଧାନ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯାହାକି ପାଣି ସେଇ ଗାଁରେ ପାଣି ଯାତାୟାତ ନିମନ୍ତେ ଯୋଉ ପୂର୍ବରୁ ଆଲୋଚନା ହେଇଥିଲା, ଯାହାଫଳରେ କିଛି ଯୋଉ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ପୁଣି ଥରେ ହେଇଥିଲା, ଯାହାଫଳରେ ଯାହାକି ପାଣି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା ଗାଁରେ। ଏବଂ ଏହାପରେ ଯୋଉ ଦୁଇ ଗୋଷ୍ଠୀରୁ ଗୋଟିଏ ଗୋଷ୍ଠୀର ଯୋଉ ରହିଛନ୍ତି ଯୁବକମାନେ, ସେମାନେ ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ମାଡ଼ ରାସ୍ତାରେ ଆକ୍ରମଣ କରିବା ଦ୍ୱାରା ସେଥିମଧ୍ୟରୁ ଜଣେ ମୃତ ହୋଇଥିଲେ ଏବଂ ଯୋଉ ମୃତକ ଜଣକ ହଉଛନ୍ତି ଜାମୁନି ଗାଁର ଯୋଗେଶ ବେହେରା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ଯୋଗେଶ ଏବଂ ଏହା ସହିତ ଯୋଉ ଆହତ ହୋଇଥିଲେ ଅଜିତ ପାଣିଗ୍ରାହୀ, ଉଭୟଙ୍କୁ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ଯୋଗେଶକୁ ଯାହାକି ମୃତ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ନିମନ୍ତେ ଅଜିତକୁ ମଧ୍ୟ ବର୍ତ୍ତମାନ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ସେପଟେ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହାକି ଅତିରିକ୍ତ ଏସପି ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ତଦନ୍ତ କାର୍ଯ୍ୟ ଆଗକୁ ବଢିବ, କାରଣ ପୂର୍ବରୁ ଯେଭଳି ଭାବେ ଆପୋଷ ବୁଝାମଣା ଦ୍ୱାରା ସମାଧାନ ହୋଇଥିଲା, ସେଇ ସମାଧାନ ସେଇ ମାମଲା ପୁଣି ଥରେ କାହିଁକି କୁହୁଳିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ଅନ୍ୟପଟରେ ସେଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ସଂଘର୍ଷ ରହିଛି ତାହାର କିଭଳି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଅନ୍ୟପଟରେ ଯୋଉ ଆକ୍ରମଣ କରିବା ପରେ ଯୋଉ ଯୁବକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଖୁବ ଶୀଘ୍ର ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପଦକ୍ଷେପ ନେଉଛି। ଏବଂ ଅନ୍ୟପଟେ ଯୋଉ ରହିଛନ୍ତି ମୃତକ ଯୋଉ ଯୋଗେଶ ବେହେରା, ତାଙ୍କର ମୃତଦେହକୁ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ 10:30 ସମୟ ପରେ ଯାହାକି ଏମକେସିଜି ମେଡିକାଲ ତାଙ୍କର ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବଂ ବର୍ତ୍ତମାନ ନିହାତି ଭାବେ ଗୋଟେ ଗୁରୁତ୍ୱର ସହିତ ଯାହାକି ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାକୁ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ। ସ୍ୱାତୀ,
ଖୁବଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତେବେ ଅଭିଯୁକ୍ତମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି କି, ପୋଲିସ କଣ କହୁଛି?
ଦେଖନ୍ତୁ, ନିହାତି ଭାବେ ପ୍ରାଥମିକ ତଦନ୍ତରୁ ଯେହେତୁ ସୂଚନା ମିଳିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯେଭଳି ଭାବେ ସୂଚନା ଦେଇଛନ୍ତି ଯେ 30 ତାରିଖରେ ନମିନେସନ ହେଇଥିଲା, ନମିନେସନ ଦିନ ଗଣ୍ଡଗୋଳ ହେଇଥିଲା ଏବଂ ଆସନ୍ତା 19 ତାରିଖରେ ମଧ୍ୟ ଯୋଉ ନିର୍ବାଚନ ମଧ୍ୟ ଅଛି, ସେଇ ସମୟରେ ମଧ୍ୟ କୌଣସି ପ୍ରକାର ଯାହାକି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ଗୋଷ୍ଠୀ ସେ ସମୟରେ ମଧ୍ୟ ହୋଇପାରେ ଏବଂ ଯାହା ଆପଣ କୈଳାସ କହୁଛନ୍ତି ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଜଗାଯିବା ଦରକାର, ନହେଲେ ଅଧିକ ହୁଏତ ସ୍ଥିତି ବିଗିଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ ଉପରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଭୋର 4ଟାରୁ ସ୍ନାନ ନୀତି, 3 ଘଣ୍ଟା ଧରି ହାତୀବେଶ ଦେଖିପାରିବେ ଶ୍ରଦ୍ଧାଳୁ। ସେବାୟତଙ୍କ ଆଚରଣ ଉପରେ ନଜର ରଖିବ ସିସିଟିଭି। ରଥଯାତ୍ରା ସିଧା ପ୍ରସାରଣ ଦେଖିବାକୁ ସହରରେ ଲାଗିବ ଏଲ୍ଇଡି। ଆଜି ଘୋଷଣା ହୋଇପାରେ ଆରବିଆଇର ମୁଦ୍ରା ନୀତି। ସୁଧହାର 25ରୁ 35% ବୃଦ୍ଧି ହେବା ଅନୁମାନ। ମୁଦ୍ରାସ୍ଫୀତି ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଚେକ୍ ଦେବାକୁ ପ୍ରୟାସ କରିବ ଆରବିଆଇ। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ବି ଏବେ ବି ହିଟ୍ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ବ୍ରେକ୍ ପରେ ସ୍ୱାଗତ। କ୍ୟାନ୍ସର ପାଇଁ ଆସିଲା ଔଷଧ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦ ମୁକ୍ତ ଅଛନ୍ତି। ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମାବ ଔଷଧ ଏକ ଚମକପ୍ରଦ ଫଳ ହେବ ତାହା କେବେ ବିଶ୍ୱାସ କେହି କରିନଥିଲେ। ପ୍ରାଥମିକ ଭାବେ ଏହାକୁ ଟ୍ରାଏଲ କରାଯାଇଥିଲା ଆଉ 6 ମାସ ପରେ ରେଜଲ୍ଟ ଭଲ ଆସିଛି। ତେବେ ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ ସମସ୍ତଙ୍କ ରୋଗ ଭଲ ହୋଇଯାଇଛି। ପରୀକ୍ଷା ବେଳେ 18 ଜଣ ରୋଗୀଙ୍କୁ ସମାନ ଡୋଷ୍ଟାରଲିମାବ ଔଷଧ ଦିଆଯାଇଥିଲା। ଏହା ସହ ନିୟମିତ ଭାବେ ସେମାନଙ୍କ ଚିକିତ୍ସା ଚାଲିଥିଲା। ପ୍ରତ୍ୟେକ ମାସରେ ସମସ୍ତଙ୍କର ଏମ୍ଆର୍ଆଇ ବି କରାଯାଉଥିଲା, କିନ୍ତୁ କୌଣସି ରୋଗୀଙ୍କ ଭିତରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲା। ଏହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆସ୍। ପ୍ରତ୍ୟେକ ବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ କ୍ୟାନ୍ସର ଯୋଗୁଁ ଯାଇଥାଏ। କ୍ୟାନ୍ସର ନାଁ ଶୁଣିଲେ ବି ମନରେ ଭୟ ଆସେ। ହେଲେ ନ୍ୟୁୟର୍କରୁ ମିଳିଥିବା ଏ ଖବର ଏବେ ସମସ୍ତଙ୍କ ପାଇଁ ଆଣିଦେଇଛି ଆଶ୍ୱସ୍ତି। ଆଜି ଘୋଷଣା ହେବ ଆରବିଆଇର ଆର୍ଥିକ ନୀତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରା ନୀତି ସମ୍ପର୍କିତ କମିଟିର ତିନିଦିନିଆ ବୈଠକ ଚାଲିଥିବା ବେଳେ ଆଜି ନିଷ୍ପତ୍ତି ହୋଇପାରେ। ଯେତେ ଦୂର ଆଶା ପୁଣି ସୁଧ ହାର ବୃଦ୍ଧି କରିପାରେ ଆରବିଆଇ। ତେବେ ବର୍ତ୍ତମାନ ମୁଦ୍ରାସ୍ଫୀତି ଉଚ୍ଚ ଥିବା ବେଳେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମୁଛି। ତେଣୁ ଏଭଳି ସ୍ଥିତିରେ ସୁଧ ହାର ବୃଦ୍ଧି ଏକ ପ୍ରକାର ଅପରିହାର୍ଯ୍ୟ। ତେବେ ଯେତେ ଦୂର ଆଶା ସୁଧହାର 25ରୁ 35 ବେସିସ୍ ପଏଣ୍ଟ ମଧ୍ୟରେ ବୃଦ୍ଧି କରିପାରେ ଆରବିଆଇ। ଗତ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 7.79% ହୋଇଛି, ଯାହା 8 ବର୍ଷରେ ସର୍ବାଧିକ। ତେଣୁ ସୁଧ ହାର ବଢ଼ାଇବା ବ୍ୟତୀତ ଆରବିଆଇର ଆଉ କୌଣସି ବିକଳ୍ପ ହିଁ ନାହିଁ। ଅଗଷ୍ଟ ମାସରେ ପୁଣି ଥରେ ସୁଧହାର ବଢ଼ିବ। ତେବେ କରୋନା ପୂର୍ବରୁ ସୁଧହାର 5.5% ଥିଲା। ତେଣୁ ଅଗଷ୍ଟ ସୁଦ୍ଧା ସୁଧହାର ସେହି ସ୍ତରକୁ ଆଣିବାକୁ ଯୋଜନା ରଖାଯାଇଥିବା ଜଣାପଡ଼ିଛି। ତେବେ ଗତଥର Reserve Bank of India cash reserve ratio ବା ସିଆର୍ଆର୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ଆଜି ଶ୍ରୀମନ୍ଦିରରେ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବକ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି ସମ୍ପାଦନ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରତ୍ନବେଦୀରେ ହିଙ୍ଗୁଳ, ଶଙ୍ଖ, କସ୍ତୁରୀ, କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଏ। ଏହା ଏକ ଗୁପ୍ତ ସେବା, ତେଣୁ 4 ଘଣ୍ଟା ଧରି ପ୍ରାୟ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ବାହାର ବେଢ଼ାରେ କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ବନକ ଲାଗି ନୀତି ପରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ପୁନର୍ବାର ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଷ୍ଟ୍ରୀୟ ସଂଖ୍ୟାଲଘୁ କମିଶନ। କମିଶନ ଦିଲ୍ଲୀ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ 15ଟି ଦେଶ ଭାରତକୁ ନୋଟିସ୍ ଜାରି କରିଛନ୍ତି। ସେପଟେ ଟେଲିଭିଜନ ଡିବେଟ୍ରେ ଭାଗ ନେଉଥିବା ମୁଖପାତ୍ରମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ବିଜେପି। କୌଣସି ଧର୍ମ, ଧର୍ମୀୟ ପ୍ରତୀକ କିମ୍ବା ଧର୍ମୀୟ ବ୍ୟକ୍ତିତ୍ୱଙ୍କ ଉପରେ ସମାଲୋଚନାମୂଳକ ମନ୍ତବ୍ୟ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦ ଟିପ୍ପଣୀ ମାମଲା, ନୁପୁର ଓ ନବୀନଙ୍କ ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀ ସିପିଙ୍କୁ ସଂଖ୍ୟାଲଘୁ କମିଶନଙ୍କ ନୋଟିସ୍, ନୁପୁରଙ୍କୁ ମୁମ୍ବ୍ରା ପୋଲିସର ନୋଟିସ୍, ନୁପୁରଙ୍କୁ ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲା ଥମିବା ନା ଧରୁନି। ଭାରତୀୟ ଜନତା ପାର୍ଟି ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ବି ବିବାଦର ଅନ୍ତ ଘଟିବା ବଦଳରେ ଅଧିକ ତେଜିବାରେ ଲାଗିଛି। ନୁପୁର ଏବଂ ନବୀନଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ଜାତୀୟ ସଂଖ୍ୟାଲଘୁ କମିଶନ ଏହି ମାମଲାରେ ଦିଲ୍ଲୀ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ପୁରା ଘଟଣା ସମ୍ପର୍କରେ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ମହାରାଷ୍ଟ୍ର ଥାନେର ମୁମ୍ବ୍ରା ପୋଲିସ ନୁପୁର ଶର୍ମାଙ୍କୁ ସମନ କରିଛି।
ये सरकार का जिम्मेदारी नहीं है, सरकार ने सरकार का स्पोक्स पर्सन कहा नहीं है, लेकिन ये भारत में हुआ है और वो लोग कतर, कुवैत, दूसरे राज्यों में, दूसरे देशों में वो बहुत नाराज है, इसलिए हम एक्शन लेना है। मेरे ख्याल से हमारे तरफ से एक्शन थोड़ा कम है और थोड़ा लेट है।
ନୁପୁର ଏବଂ ନବୀନଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମୁଖପାତ୍ର ଅଳକା ଲାମ୍ବା। ସେ ଅଭିଯୋଗ କରିଛନ୍ତି ଯେ ଅନ୍ତର୍ଜାତୀୟ ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ରାଜନୈତିକ ବୟାନବାଜିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭିଏଚ୍ପି କର୍ମକର୍ତ୍ତା ଆଲୋକ ଶର୍ମା।
तो भाजपा की ये जो नीति है, आपने नुपुर शर्मा को, नवीन जिंदल को पार्टी से देश के नहीं अंतर्राष्ट्रीय दबाव में बाहर किया है। भारतीय जनता पार्टी के नेता होने के नाते प्रधानमंत्री नरेंद्र मोदी जी को, प्रधानमंत्री होने के नाते नहीं, भारतीय जनता पार्टी के नेता होने के नाते बिल्कुल देश से सबसे पहली माफी मांगनी चाहिए।
चर्चा के प्रवाह में नूपुर ने कुछ कहा, वह कानूनी है कि गैर कानूनी है, वह अपराध है कि नहीं है, इसका फैसला तो कोर्ट से होगा। पर कोर्ट के फैसले की इंतजार किए बगैर पूरे देश में हिंसक प्रदर्शन क्यों हो रहे?
ବିବାଦୀୟ ମନ୍ତବ୍ୟ ପରେ ହତ୍ୟା ଧମକ ମିଳୁଥିବା ଅଭିଯୋଗ ଆଣିଛନ୍ତି ନୁପୁର ଶର୍ମା। ନୁପୁର ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରାଯାଇଛି। Bureau report, news 18 Odia.
World oceans day ଅର୍ଥାତ୍ ବିଶ୍ୱ ମହାସାଗର ଦିବସ ଅବସରରେ ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଲେ ଆକର୍ଷଣୀୟ ବାଲୁକାକୃତି। ଏହି ବାଲୁକାକୃତି ଜରିଆରେ ସମୁଦ୍ରକୁ ସୁରକ୍ଷିତ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ସମୁଦ୍ରକୁ ଅଳିଆ ଆବର୍ଜନାମୟ ନ କରିବାକୁ ନିଆରା ଢଙ୍ଗରେ ସଚେତନ କରାଇଛନ୍ତି ସୁଦର୍ଶନ। ସମୁଦ୍ରର ନୀଳ ଜଳରାଶିରେ ଏବେ ପ୍ରଚୁର ପରିମାଣରେ ପ୍ଲାଷ୍ଟିକ୍ ଜମି ରହି ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ନିଜର ଏହି ସୁନ୍ଦର କଳାକୃତି ମାଧ୍ୟମରେ ସମୁଦ୍ରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବିଶ୍ୱବାସୀଙ୍କ ନିକଟରୁ ଆଶା ପ୍ରକଟ କରିଛନ୍ତି ସୁଦର୍ଶନ। ଅଜବ ରୁଚି, ଅଜବ ଆହାର, ବାଲି ଖାଉଛି ମଣିଷ। ଦିନକୁ କେଜିଏ ବାଲି ନ ଖାଇଲେ ତାଙ୍କ ଶରୀର ଅସୁସ୍ଥ ହୋଇପଡୁଥିବା ସେ କହିଛନ୍ତି। ଦିନେ କି ବର୍ଷେ ନୁହେଁ, ବିଗତ 40 ବର୍ଷ ହେଲା ସେ ବାଲି ଖାଇ ଆସୁଛନ୍ତି ଉତ୍ତରପ୍ରଦେଶର ହରିଲାଲ ସକ୍ସେନା। ଆମେ ବି ପ୍ରଥମେ ଏକଥା ବିଶ୍ୱାସ କରୁନଥିଲୁ, କିନ୍ତୁ କଥାଟା ସତ। ଗଞ୍ଜାମ ରଙ୍ଗେଇଲୁଣ୍ଡାର କୀର୍ତ୍ତିପୁର ଫେରିବା ପରେ ଆପଣ ବି ଏକଥାକୁ ମାନିବେ।
ଦୁନିଆରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ରୁଚି ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ସେହିପରି ଜଣେ ବ୍ୟକ୍ତି ହେଉଛନ୍ତି ଉତ୍ତରପ୍ରଦେଶ କନୌଜ ଅଞ୍ଚଳର ହରିଲାଲ ସକ୍ସେନା। ହରିଲାଲଙ୍କୁ ଭେଟିବାକୁ ଉତ୍ତରପ୍ରଦେଶ ଯିବା ଦରକାର ନାହିଁ। ସେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କୀର୍ତ୍ତିପୁରରେ ରହିଆସୁଛନ୍ତି। ସମୁଦ୍ର ବେଳାଭୂମିରେ ବାଲି ଖାଉଥିବାର ଦେଖିବା ପରେ ତାଙ୍କର 40 ବର୍ଷର ଏହି ଅଜବ ରୁଚି ସମ୍ପର୍କରେ ଜଣାପଡ଼ିଛି। ହରିଲାଲଙ୍କୁ 25 ବର୍ଷ ବୟସ ହୋଇଥିବା ବେଳେ ସେ କୌଣସି ଏକ ରୋଗରେ ପଡ଼ିଯାଇଥିଲେ। ସେ ସମୟରେ ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କୁ ବାଲି ସହ ଗଙ୍ଗାଜଳ ପିଇବା ପାଇଁ ପରାମର୍ଶ ଦେଇଥିଲେ। ସେବେଠୁ ଭାତ ଖାଇବା ପରେ ଦିନକୁ 2 ଓଳି ସେ ଅଧ କେଜି ଲେଖାଏଁ ବାଲି ଖାଇ ଆସୁଛନ୍ତି। ସକାଳ ଓ ରାତି ସମୟରେ 2 ଓଳି ଭାତ ଖାଇବା ପରେ ଥାଳି ଥାଳି ବାଲି ଖାଇଥାନ୍ତି। ଆନୁମାନିକ ଭାବେ ପ୍ରତିଦିନ ସେ ପ୍ରାୟ 1 କେଜିରୁ ଅଧିକ ବାଲି ଖାଇଥାନ୍ତି। ଡାକ୍ତର ପରାମର୍ଶ ଦେଇଛନ୍ତି ବାଲି ନ ଖାଇବାକୁ। ହେଲେ ବାଲି ନ ଖାଇଲେ ତାଙ୍କ ଦେହ ଅସୁସ୍ଥ ହୋଇପଡୁଥିବା କହିଛନ୍ତି ହରିଲାଲ।
40 साल के ऊपर हो चुका है खाते खाते। जैसे आप लोग मसाला खाते हैं, इस तरीक़ा से मैं भी बालू खाता हूँ। बीमार हो गया था, तब एक बुजुर्ग ने बोला, कहने कि थोड़ा बालू खाओ और जल पियो गंगा का। तो नहाते थे, गंगा जल पीते थे, बालू खाते थे, तब से आदत पड़ गई।
ହରିଲାଲ 10-12 ବର୍ଷ ହେଲା କୀର୍ତ୍ତିପୁରରେ ଏକ କିଆଫୁଲ କାରଖାନାରେ କାମ କରି ଆସୁଛନ୍ତି। ସେହି ଫ୍ୟାକ୍ଟ୍ରିରେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କୀର୍ତ୍ତିପୁରକୁ ପ୍ରତିବର୍ଷ ଏପ୍ରିଲ ଶେଷ ଆଡ଼କୁ ଆସି ଡିସେମ୍ବର ମାସ ଯାଏ ଏଠାରେ ରହିଥାନ୍ତି। ଭାତ ଖାଇବା ବେଳେ ଗୋଟିଏ ଗୋଡ଼ି ବା ବାଲି ଲାଗିଲେ ସାଧାରଣ ଲୋକଟିଏ ତାହା ଖାଇବା ମୁସ୍କିଲ। ହେଲେ ହରିଲାଲ ପ୍ରତିଦିନ ଥାଳି ଥାଳି ବାଲି ଅନାୟାସରେ ଖାଇଥାନ୍ତି। ତାଙ୍କୁ ଦେଖି ଲୋକେ ଯେତିକି ଆମୋଦିତ ହୁଅନ୍ତି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ଅନ୍ୟପକ୍ଷରେ ବାଲି ଖାଇବା ଦ୍ୱାରା ଶରୀରରେ ରକ୍ତ କମିବା, ଝାଡ଼ା ହେବା ଓ ଅନ୍ୟ ରୋଗ ମଧ୍ୟ ଦେଖାଯିବାର ଆଶଙ୍କା ରହିଛି ବୋଲି ଡାକ୍ତର କହିଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ଏ ଆମର ଏ ସମୁଦ୍ର ଉପକୂଳ ଅଞ୍ଚଳ ତ ବାଲି ଯୋଉଠି ସେଠି ମିଳେ। ତାର ଗାଁରେ ଖାଇବାର ବି ଅଭ୍ୟାସ ଥିଲା। ସେଇଠିକି ଆସିଲେ ବି ଖାଉଛୁ। କ'ଣ ପାଇଁ ଖାଉଛୁ, କ'ଣ ଲାଗୁଛି ବୋଲି କହିଲେ, ନା ମୋତେ ତ ସବୁ ଠିକ୍ ଠାକ୍, ବାଲି ନ ଖାଇଲେ ମୋତେ ଭଲ ଲାଗୁନି।
ମାଟି ଖାଇ ଦଉଛୁ, କ'ଣ ହଜମ ହେଉଛି କେମିତି? ହେଲେ ମୋର ସବୁବେଳେ, ମୁଁ 40 ବର୍ଷ ହେଲା ମୁଁ ଖାଉଛି ବୋଲି କହିଲେ। ତ ଡାଲି ଯେମିତି ଖାଉଛ ସେଟା ହଜମ କରିଦେଉଛନ୍ତି, ପ୍ଲସ୍ ବାଲି ଖାଇଲେ ମଧ୍ୟ ହଜମ କରିଦେଉଛନ୍ତି।
ଖାଇଲେ ମଧ୍ୟ ତାକୁ କିଛି ରୋଗ ମଧ୍ୟ ଆସୁନି, କେବେ ମେଡ଼ିକାଲ ମଧ୍ୟ ଯାଉନାହାନ୍ତି। ପୁରା ସୁସ୍ଥ, ସାଧାରଣ ଲୋକ ପରି ସୁସ୍ଥ ରହୁଛି।
ବାଲି ଖାଇଲେ ବହୁତ ଗୁଡ଼ାକ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଇପାରେ, ଯେମିତିକି ଆପଣଙ୍କର ରକ୍ତ କମିଯିବା ବା ଏନିମିଆ ଆମେ କହୁଛେ। ଦ୍ୱିତୀୟ କଥା ହେଉଛି ବହୁତ ଗୁଡ଼ାକ ଟକ୍ସିନ୍ସ ବା ଇନଫେକ୍ସନ୍, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଝାଡ଼ା ହେବା ଏସବୁ ଦେଖା ଦେଇପାରେ ଏବଂ କିଛିଟା ପଏଜନ୍ ବି ହେଇପାରେ, ଯେମିତିକି lead poison, heavy metals poison, lead poison ବି ହେଇପାରେ।
କେବଳ ହରିଲାଲ ନୁହନ୍ତି, ଏମିତି ଅନେକ ଲୋକଙ୍କର ଅଜବ ରୁଚି ରହିଥିବା ବିଭିନ୍ନ ସମୟରେ ଭାଇରାଲ ଭିଡିଓରୁ ଜଣାପଡ଼େ। କର୍ଣ୍ଣାଟକର ପି ହୁନାଗୁଣ୍ଡି 30 ବର୍ଷ ଧରି ବାଲି, ଇଟା ଓ କାଦୁଅ ଖାଉଛନ୍ତି। ପାକିସ୍ତାନର ଶେଖ ମେନସୁର ପଥର ଖାଉଥିବାର ଦୃଶ୍ୟ 2017ରେ ଭାଇରାଲ ହୋଇଥିଲା। ସେହିପରି ମଧ୍ୟପ୍ରଦେଶର ଓକିଲ ଦୟାରାମ ସାହୁ କାଚ ଖାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଗଞ୍ଜାମ କୀର୍ତ୍ତିପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ ଉପରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଭୋର 4ରୁ ସ୍ନାନ ନୀତି, 3 ଘଣ୍ଟା ଧରି ହାତୀ ବେଶ ଦେଖିପାରିବେ ଶ୍ରଦ୍ଧାଳୁ। ସେବାୟତଙ୍କ ଆଚରଣ ଉପରେ ନଜର ରଖିବ ସିସିଟିଭି। ରଥଯାତ୍ରା ସିଧା ପ୍ରସାରଣ ଦେଖିବାକୁ ସହରରେ ଲାଗିବ ଏଲଇଡି। ଆଜି ଘୋଷଣା ହୋଇପାରେ ଆରବିଆଇର ମୁଦ୍ରା ନୀତି ସୁଧାର। 25ରୁ 35% ବୃଦ୍ଧି ହେବା ଅନୁମାନ। ମୁଦ୍ରାସ୍ଫୀତି ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଚେକ୍ ଦେବାକୁ ପ୍ରୟାସ କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ହିଟ୍ ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।